ଦେଖୁଥିବେ, ଏଇଟା ହେଉଛି ରାମଚଣ୍ଡୀଙ୍କର ଆମର ମେନ୍ ମନ୍ଦିର। ବହୁତ କିଛି ଭିଡ଼ିଓ ସୁଟ୍ କରିବାର ଥିଲା, ବଟ୍ ବହୁତ କମ୍ ଭିଡ଼ିଓ ସୁଟ୍ ହେଇଛି, ଏଇଟା ପ୍ରୋବ୍ଲେମ୍।
ଆରେ, ତୁ ମାଇକିଟା ଲଗା। ମାଇକି ନ ଲଗେଇ କାହିଁ ଖାଲି ବକର ବକର?
गजब बेइज्जती है।
ବକର ବକର।
Right. So guys, ମୁଁ ମାଇକ୍ ଲଗେଇ ନଥିଲି ତ ସାଉଣ୍ଡ ଭଲ ଆସୁନଥିବ। ତ ଏବେ ମାଇକ୍ ଲଗେଇ ଦେଇଛି। ମୋ ମେମୋରି କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ ଯାହା ବି କରୁଛି, କିଛି ଟାଇମ୍ ପରେ ବନ୍ଦ ହେଇଯାଉଛି। ହଁ, ଏବେ ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ।
ଆସିଲେ କଥା, ଫୋନ କଥା ହବ ଆଉ।
ହଁ, ଆମେ ସେପଟେ ତାହେଲେ ବୁଲିକି ପଳେଇ ଯାଉଛୁ, ହେଲା କି?
ନାଇଁ, ଏଇପଟେ ଆସୁନ, ସିଧା ପଳେଇ ଆସିବ ନା ବୁଲିଯିବ?
ହଁ, ନା, ମୁଁ କହିଦେଉଛି, ତମେ ଟିକେ କହିଦିଅ।
ହଁ, କହୁନ, କୁହ।
ଭାଇ, ଚିନୁ କଥା ହବ କହୁଛନ୍ତି, ଚିନ୍ମୟ ଅଛି। ହଁ, ଠିକ୍ ଅଛି, thank you. ତ ଆମେ ଏବେ ପଳେଇ ଆସିଲୁ। ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ କିଛି ପ୍ରୋବ୍ଲେମ୍ ଥିବାରୁ ମୋ ମେମୋରି କ'ଣ ପାଇଁ ବାର ବାର ଏମିତି ପ୍ରୋବ୍ଲେମ୍ କରାଉଛି, ମୁଁ ବୁଝିପାରୁନି।
ନହେଲେ ମୁଁ ବାଡ଼େଇ ଭାଙ୍ଗିଦେବି କ୍ୟାମେରା।
ଭାଙ୍ଗିଦେବୁ ନା, ମୋ ମୁଣ୍ଡ ଟେନସନ୍ ଆକ୍ଚୁଆଲି ହେଉନି କ'ଣ ପାଇଁ। ମୁଁ ସେଇଟା କେତେ ବାର ବାର ସୁଟ୍ କରିବ ୟାର? କାହାକୁ କିଏ ପରମିସନ୍ ଦେଲା? ତାକୁ ପରମିସନ୍ ଦରକାର ନାହିଁ।
ପରମିସନ୍ ଦେଇଛି।
ସିଏ ଓନର, ତ ତାକୁ କ'ଣ ପରମିସନ୍ ଦେବୁ? ହଉ, ଜୟ ଜଗନ୍ନାଥ ଭାଇ, ଆସୁଛୁ। ସୋ କୋଣାର୍କ ବୁଲା ସରିଗଲା। ଅଧିକ ସମୟ ରହିଥାନ୍ତୁ, ବଟ୍ ତାକୁ ଯିବାର ଅଛି, ତାଙ୍କ ଘରେ କିଛି କାମ ଅଛି ତାକୁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା ରୋଡ଼ ରହିବ। ଚନ୍ଦ୍ରଭାଗା ଯିବୁ, ପଳେଇବା, ଚାଲ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା। ଆଜି ଆକ୍ଚୁଆଲିରେ ଟାଇଡ୍ ବହୁତ ଅଧିକ ଅଛି, କରେଣ୍ଟ କୁହନ୍ତି। ତ ଏଇ ଜାଗାରେ ଦେଖନ୍ତୁ, କାମ ହେବାର ଅଛି ଆଗକୁ, ବିଚ୍, ଚନ୍ଦ୍ରଭାଗା ବିଚ୍। ତ ଏଟାକୁ ବହୁତ ବାଲି ଥିଲା, ବହୁତ ଜାଗାରେ ଗଛ ବି ଥିଲା, ଜାମୁ ଗଛ। ତ ଏଗୁଡ଼ା ସବୁ କଟା ହେଇକିରି ବାଲି ବି ସଫା ହେଉଛି। ତ ଟିକେ ଟୁରିଜମକୁ ବଢ଼ାବା ଦେବା ପାଇଁ ସବୁ ହେଉଛି। ଦେଖନ୍ତୁ, କେତେ ସାରା ବାଲି ସଫା ହେଇଛି। ସୋ ମୁଁ ତାକୁ କହିଲି ଚନ୍ଦ୍ରଭାଗାରେ ବୁଲିବା ପାଇଁ, ବଟ୍ ସେଇଠି ବୁଲିଲାନି, ଏଇଠି ଟିକେ ଆସିଛି ହେରି। ଦେଖନ୍ତୁ, ଦୁଇ ଜଣ ଯାଇକି ବୁଲୁଛନ୍ତି ସେଇଠି। ହଁ, ତ ଦେଖିପାରୁଥିବେ, ଆମର NS ସେଇଠି ଥୁଆ ହେଇଛି। ତ ସେ ମେମୋରିରେ କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ତାକୁ ସବୁ ଯେତେ ବି ଆଗରୁ ପୁରୁଣା ସବୁ ଭିଡ଼ିଓ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିବା ପରେ ଏବେ ରେକର୍ଡ଼ିଂ ହେଉଛି। ମେ ବି ରେକର୍ଡ଼ିଂ ହେଉଥିବ ଏବେ ବି। ତ ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ସେ 9:30 ଭିତରେ ତାକୁ ଏଇଠୁ ଯିବାର ଅଛି। ତ ଏବେ 9:20 ହେଇଗଲାଣି। ସୋ ଭାଇ, ଆଜି ଟିକେ ମୋର ଯାହା ଯାହା କରିବାର ଥିଲା, ମୁଁ ଯେଉଁ ହିସାବରେ ଭାବିକି ଆସିଥିଲି, ସେସବୁ ହେଲାନି, କାହିଁକିନା ମୋ ମେମୋରି ହିଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ବାର ବାର। ମୋତେ ଲଙ୍ଗ୍ ଭିଡ଼ିଓ ବିଲକୁଲ ବି ମିଳୁନଥିଲା। 30 ସେକେଣ୍ଡ, 40 ସେକେଣ୍ଡ ଭିତରେ କି 2 ମିନିଟ୍, 3 ମିନିଟ୍ ଭିତରେ ଭିଡ଼ିଓ ବନ୍ଦ ହେଇଯାଉଥିଲା ଅଟୋମେଟିକ୍, କେତେବେଳେ ବି ବନ୍ଦ ହେଇଯାଉଥିଲା। ତ ମୁଁ ଯାହା ବି ସବୁ ଟପିକ୍ ଭାବିକି ଆସିଥିଲି, ସେସବୁ କିଛି ବି କମ୍ପ୍ଲିଟ୍ କରିପାରିଲିନି ଆକ୍ଚୁଆଲି।
ତ ଦୁଇ ଜଣ ଯାଇ ବୁଲିକି ପଳେଇ ଆସିଲେ। ତୁମେ ଆଗୁଆ ଚାଲ, ମୁଁ ତୁମ ପଛରେ ଯିବି। ସୋ ସେମାନେ ଏବେ ପଳେଇ ଆସିଛନ୍ତି, ଆମେ ଏବେ ଯିବା। ତ ଭାଇ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପାଖରେ। ଦେଖୁଥିବେ ମା ରାମଚଣ୍ଡୀ ପୀଠ ସ୍ଥଳୀ। ତ ଏମିତି କିଛି ଅଛି ଜାଗା। ମୁଁ ବ୍ଲଗ୍ ସୁଟ୍ କରିନି କେବେ ବି ଏଇଠି ଆସିକିରି। ଦେଖୁଥିବେ, ଏଇଟା ହେଉଛି ରାମଚଣ୍ଡୀଙ୍କର ଆମର ମେନ୍ ମନ୍ଦିର। ତ ଆପଣମାନେ ଏପଟେ ବୁଲିକିରି ଯାଇପାରିବେ। ପଛପଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବିଚ୍ ବି ଅଛି, ବୋଟିଂ ବି କରିପାରିବେ ଏଇଠି। ଆଉ ଆପଣ ଏଇଠି ପାର୍କିଂ କରିପାରିବେ। ତ ଦେଖନ୍ତୁ, ଆମେ ଏବେ ଚପଲ ରଖିଥାନ୍ତୁ। ଚପଲ ରଖିଲେ ଏଇଠି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଆମେ ଏବେ ପଳେଇ ଯିବୁ, ତ ଚପଲ ରଖିଲୁନୁ। ତ ଦେଖିପାରୁଥିବେ, ମାଆଙ୍କର ମେନ୍ ଟେମ୍ପଲ୍ ହେଉଛି ସେଇଟା। ତ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ରୋଡ଼ ହେଇନି, ସେମିତି ବନା ହେଇକି ଅଛି। ବଟ୍ ଆକ୍ଚୁଆଲି କାମ ଚାଲିଥିଲା। ଆଉ ଟିକେ ମନ୍ଦିର ବେଢ଼ାର କିଛି ଆମେ ନେକ୍ସଟ ଟାଇମ୍ ଆସିଲା ସବୁ କାମ ଚାଲିଥିଲା। ତ ଯେଉଁମାନେ ବି ଏଇଠି ଆସନ୍ତି, ସେମାନେ ଏଇଠି ରେଷ୍ଟ ନିଅନ୍ତି ଥକିଗଲା ପରେ। ସଦାବେଳେ ଛାଇ ରୁହେ ଆକ୍ଚୁଆଲି ଏ ଜାଗାଟା, ଆଉ ବହୁତ ବଢ଼ିଆ ପବନ ହୁଏ, ଥଣ୍ଡା ପବନ। ତ ଆରାମସେ ଏଇଠି ବସିପାରିବେ ଆପଣମାନେ। ଇଭିନିଂ ଟାଇମ୍ରେ ତ ବହୁତ ଭଲ ଲାଗେ ଏ ଜାଗାରେ ବସିବା ପାଇଁ। ଆମେ ଆସିକି ବସୁ। ତ ଦେଖିପାରୁଥିବେ, ସ୍କୁଲ ଟାଇମ୍, କଲେଜ ଟାଇମ୍ରୁ ଆମର ଏ ଜାଗା ଫେଭରାଇଟ୍ ଜାଗା। ସେତେବେଳେ ତ ଗାଡ଼ି ଫାଡ଼ି କିଛି ନଥିଲା, ଆମେ ସାଇକେଲରେ ହିଁ ପଳେଇ ଆସୁ। ଆଉ କ'ଣ କହିବି, ଏତେ ଡେଭଲପ୍ ନଥିଲା ଏ ଜାଗା। ଏଇ କିଛି ବର୍ଷ ହେଲାଣି ଏସବୁ ଏମିତି ଡେଭଲପ୍ ହେଇଛି। ତ ଦେଖିପାରୁଥିବେ, ଏବେ ବହୁତ କିଛି କାମ ହେଇଛି ଏ ଜାଗା, ଆଉ ପୁରାପୁରି ନକ୍ସା ଚେଞ୍ଜ ହେଇଯାଇଛି ଏ ଜାଗାର। ବହୁତ ଆଗରୁ ଆମେ ଯେତେବେଳେ ଆସୁଥିଲୁ, ଏସବୁ କିଛି ବି ନଥିଲା। ତ ଦେଖିପାରୁଥିବେ, ଏଇଟା ଗୋଟେ ନଦୀ ଆକ୍ଚୁଆଲି ଆମର। ନଦୀଟା ଆଗରେ ଯାଇକି ସେଠି ମିଶିଛି। ତ ମଝିରେ ଦେଖିପାରୁଥିବେ, ବାଲିର ଗୋଟେ ବନ୍ଧ ଟାଇପ୍ର ଦେଖାଯାଉଛି। ସେପଟେ ଯେତେ ବି ଜାଗା ରହିଲା, ସେଗୁଡ଼ା ସବୁ ପିକନିକ୍ ପ୍ଲେସ୍ ଆକ୍ଚୁଆଲି। ଭୋଜି ହୁଏ, ଏବେ ବି ଭୋଜି ବହୁତ ଜାଗାରେ ହେଉଛି, ବଟ୍ ଏବେ ସକାଳ ଟାଇମ୍ ନା, ଏବେ ସବୁ ଷ୍ଟାର୍ଟ କରୁଛନ୍ତି ପ୍ରାୟ ସବୁ। ଆମ ଗାଁରୁ ଯେତେବେଳେ ବି ଆସନ୍ତି ଲୋକ, ଏଇଠି ଆସିକି ଭୋଜି କରନ୍ତି। ଏବେ ତ ଲୋକ ବହୁତ କମ୍ ଅଛନ୍ତି ଆକ୍ଚୁଆଲି, କିନ୍ତୁ ଆପଣଙ୍କୁ 3ଟା ପରେ ଏ ଜାଗା ଟିକେ ବହୁତ ବଢ଼ିଆ ଲାଗିବ, କାହିଁକିନା ଖରା ଗରମ ତ ବହୁତ ଅଛି, ସେଥିପାଇଁ ଲୋକମାନେ ଅଧିକ ନାହାନ୍ତି। ବଟ୍ ଇଭିନିଂ ଟାଇମ୍ରେ ତୁମେ ସେପଟକୁ ଯାଇକି ଟୋଟାଲ୍ କଭର୍ କରିପାରିବ, ବସିପାରିବ, ଠାକୁଠା ବସିବା ପାଇଁ ବି ଜାଗା ଅଛି। ବରାବର ବୋଟିଂ କରିବାକୁ ତୁମକୁ ମିଳିଯିବ ଏଇଠି, ଆଉ ଭିଡ଼ିଓ ତୁମେ ବନେଇ ପାରିବ। ବହୁତ ସୁନ୍ଦର ପ୍ଲେସ୍। ସୋ ଦେଖିପାରୁଥିବେ, ଯେଉଁମାନେ ବୋଟିଂରେ, ଯେଉଁମାନଙ୍କର ବୋଟ୍, ସେମାନେ ସବୁ ସେ ଭାଇମାନେ ସବୁ ସେଇଠି ଅଛନ୍ତି। ଲାଇଫ୍ ଜ୍ୟାକେଟ୍ ସେଇଠି ସବୁ ଟଙ୍ଗା ହେଇଛି। ଆଉ କ'ଣ କରିବି, ଆମର ରାମଚଣ୍ଡୀର ଏଇଟା ହେଉଛି ରୋଷଶାଳ। ତ ମାଆଙ୍କର ଯେଉଁ ପ୍ରସାଦ ବନେ, ଆକ୍ଚୁଆଲି ଏଇଠି ବନେ। ତ ମୋ ପାଇଁ ତ ବହୁତ ପୁରୁଣା ଜାଗା ଇଏ। ସୋ ଦେଖିପାରୁଥିବେ, ଖାଲି ମୁଁ ଏଇ ଜାଗା ଗୁଡ଼ା ସବୁ କରୁଛି ଆପଣମାନଙ୍କୁ। ସେପଟେ ପୁରାପୁରି ଗୋଟେ ରୋଡ଼ ବନିଛି, ସେ ଜାଗାଟା ବଢ଼ିଆ ଲାଗେ, ବହୁତ ଭଲ ଷ୍ଟ୍ରିପ୍ ଆକ୍ଚୁଆଲି। ତ ଦେଖିପାରୁଥିବେ, ଗଛର ଗୁଡ଼ାଏ ସବୁ ଫିତା ବନ୍ଧା ହେଇଛି। ସବୁ ମାନସିକ କରିକି ଲୋକ ଆସି ବାନ୍ଧନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହେଇଯାଏ, ସେମାନେ ଆସିକି ଶଙ୍ଖାରେ ସେ ଫିତା ବାନ୍ଧନ୍ତି, ନାଲି ଫିତା। ତ ମାଆଙ୍କ ମନ୍ଦିର ହେଉଛି ଗୋଟାକ। ତ ଏବେ ରିନୋଭେସନ୍ ହେଉଛି ସବୁ ଏ ଜାଗା ଗୁଡ଼ାକ। ତ ଦେଖିପାରୁଥିବେ, କାମ ଏବେ ରିକନଷ୍ଟ୍ରକ୍ସନରେ ଚାଲିଛି। କୋଣାର୍କରେ ଦୁଇ ତିନିଟା ଫେଭରାଇଟ୍ ଜାଗା କୋଣାର୍କ ପୂର୍ବରୁ ପଡ଼େ। ତୁମେ ଯଦି ପୁରୀରୁ କୋଣାର୍କ ହେଇକି ଯାଉଛ, ତ ତୁମକୁ ବେଲେଶ୍ୱର ଆସିବ। ବେଲେଶ୍ୱର ବହୁତ ଛୋଟ ଜାଗା ଏମିତିରେ ବି, ସେଇଠି ଧୀରେ ଧୀରେ ଟୁରିଜମ୍ ପାଇଁ ବହୁତ କିଛି ହେଇଛି ଏବେ ଆ ଭିତରେ। ଆଉ ଏଇଟା ଗୋଟେ ହେଉଛି ସେକେଣ୍ଡ ଫେଭରାଇଟ୍ ଜାଗା, ଯେଉଁଟାକି ଆମର ରାମଚଣ୍ଡୀ ନାଁରେ ଫେମସ୍। ପୁରୀ କୋଣାର୍କ ପାଖାପାଖି ଲୋକ ଯେଉଁମାନେ, ସେମାନେ ଭଲସେ ଜାଣିଛନ୍ତି ରାମଚଣ୍ଡୀର ମହତ୍ତ୍ୱ। କେଉଁଟା? ହଁ। ସୋ ଭାଇ, ଏବେ ରାମଚଣ୍ଡୀରୁ ଆମେ ବାହାରି ପଡ଼ିଲୁ ବୁଲାବୁଲି କରିକି। ଏବେ ବାସ୍ ତାକୁ ଛାଡ଼ିବାର ଅଛି। ଗୋପ୍ରୋ ତ ବାର ବାର ବନ୍ଦ ହେଉଛି, କ'ଣ ପାଇଁ? ମେମୋରି ବୋଧେ ପ୍ରୋବ୍ଲେମ୍ କିଛି ଦେଖାଉଛି। ତ କ୍ୟାମେରା ଆଙ୍ଗେଲ୍ କ'ଣ ଅଛି, ମୁଁ ଏପର୍ଯ୍ୟନ୍ତ ଦେଖିନି, ଚେକ୍ କରିନି।
ମୁଁ ପଚାରିକି ଆସେ, ମିଳିଯିବ ତ ଭଲ କଥା। ଦେଖନ୍ତୁ ଭାଇ, ଟ୍ରିମ୍ଫ 4X ଜବରଦସ୍ତ। ଭାଇ, ଟପ୍ ବିସ୍କୁଟ୍ ଅଛି କି? ଟପ୍ ବିସ୍କୁଟ୍ ଅଛି? କ'ଣ ଆଉ ରଖିବେ, 10 ବଜେ ଦେଇଦିଅନ୍ତୁ। ତ ମୋତେ ଏବେ ମାଳତୀ ପାଟପୁର ରୋଡ଼କୁ ଯିବାର ଅଛି, ତ ତା ଭିତରେ ମିଳିଥାନ୍ତା କି ନ ମିଳିଥାନ୍ତା ଏ ନାହିଁ। ତ thank you ଭାଇ, ମୁଁ ଦୁଇ ତିନିଟା ଦୋକାନ ବୁଝିଲା ପରେ ମିଳିନଥିଲା, ମୋତେ ମିଳିଗଲା। ତ ଦେଖନ୍ତୁ, ଆମର ଫ୍ରଣ୍ଟରେ ଅଛି ରାମଚଣ୍ଡୀ, ପଶିବା ଭିତରେ ଭାଇଙ୍କର ଦୋକାନ। ତ ମୋତେ ଦେଇଦେଲେ, thank you ଭାଇ। ବ୍ଲଗ୍ରେ ଆଡ଼୍ କରିପାରିବି ତ? Thank you so much. ତ ଭୋଜି କରିବା ପାଇଁ ବି ଯଦି ଆସୁଛନ୍ତି, ତ ଗ୍ୟାସ୍ ଠାରୁ ଚୁଲା ଠାରୁ ଆରମ୍ଭ କରି ଆପଣଙ୍କୁ ସବୁକିଛି ମିଳିଯିବ।
ହରିଣ ବାହାରୁନାହାନ୍ତି ରାତିରେ?
ହଁ, ହରିଣ ଦିନରେ ବି ବାହାରୁଛନ୍ତି, ରାତି କଥା କ'ଣ? ଆରେ ଭାଇ, ସିଏ କେତେବେଳେ କ'ଣ କିଏ ଆସିବେ? ଆମେ ଜଙ୍ଗଲ ଭିତରକୁ ପ୍ରାୟ ଯାଉ, ହରିଣ ଦେଖୁ।
କୋଉ ବିସ୍କୁଟ ଦେଖାରେ, କେମିତିଆଟା?
Top top. Fly by. So ଆମେ ଏବେ ଆସି ପହଞ୍ଚି ଯାଇଛେ ନିଆଖିଆ ବ୍ରିଜ୍। ସୋ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ଆକ୍ଚୁଆଲି ସବୁଗୁଡ଼ା ତ ବହୁତ ଭଲ ପ୍ଲେସ୍, ବଟ୍ ଏ ପ୍ଲେସ୍ଟା ମୋତେ ଖାସ୍ କରି ବହୁତ ଭଲ ଲାଗେ। ବହୁତ ପୁରୁଣା ବ୍ରିଜ୍, ନିଆଖିଆ ବ୍ରିଜ୍। କୋଣାର୍କକୁ ଆକ୍ଚୁଆଲି ଏଇ ବ୍ରିଜ୍ ହିଁ ଯୋଡ଼ୁଛି। ତ ଯେଉଁ ନଦୀଟା ଏବେ ଦେଖିଲେ ଆପଣ ସେପଟେ ରାମଚଣ୍ଡୀରେ ଯେଉଁ ନଦୀଟା ଯାଉଥିଲା, ଆକ୍ଚୁଆଲି ଏଇ ନଦୀ ହିଁ ସେଇଠି ଯାଇକି ଛିଡ଼ୁଛି। ତ ମୁଁ ଜାଣିନି ମୋ କ୍ୟାମେରାରେ ଏବେ ବି ଭିଡ଼ିଓ ହେଉଛି ନା ନାହିଁ। Thank ଗଡ଼୍, ଏବେ ଭିଡ଼ିଓ ହେଉଛି। ତ ହଁ, ଚାଲ। ତ ଆସିକି ଗୁନିରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ନିଆଖିଆ ବ୍ରିଜ୍। କୋଣାର୍କ ଆସିଲେ ଏ ଜାଗା ଗୁଡ଼ାକ ବହୁତ ଭଲ ଲାଗେ ଦେଖିବା ପାଇଁ, ଖାସ କରି ବାଲିଘାଇ ଠାରୁ ନିଆଖିଆ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରିପ୍ଟା ରୁହେ ରୋଡ଼ର, ସେଇଟା ଯେଉଁ ଗଛ ଫନି ପରେ ଯେଉଁ ଗଛର ଯେଉଁ ଗହବା ହେଇଗଲା ଡାଳ ଫାଳ, ବଢ଼ିଆ ଲାଗେ ଆକ୍ଚୁଆଲି, କଭର୍ କରିଦେଉଛି ଟୋଟାଲ୍ ରୋଡ଼କୁ। ସୋ ତୁମେ ଯଦି ଗୋଟେ ରାଇଡ଼ର, ତ ସ୍ପିଡ଼ ବ୍ରେକର୍ ମାନେ ସବୁଠାରୁ ମୁଁ ହେଟ୍ କରେ ଅଧିକ ସ୍ପିଡ଼ ବ୍ରେକର୍କୁ, ଖାସ କରି ଏମିତି ଜାଗାରେ ଯେଉଁଠି ଏତେ ସାରା ସ୍ପିଡ଼ ବ୍ରେକର୍ ଥାଏ। ଗାଇଜ୍, ଆମେ ଏବେ କୋଣାର୍କରୁ ଫେରିକି ପଳେଇ ଆସିଛୁ। ଟାଇମ୍ ବହୁତ ହେଇଗଲାଣି, ସିଏ ଯିବ ତାଙ୍କ ଘରକୁ। ତ ଯାହା ଯେମିତି ହେଲା ଛାଡ଼ନ୍ତୁ। ଗୋଟେ ବଡ଼ ଇସ୍ୟୁ ରହିଲା ଆଜି ମୋ ମେମୋରି କାର୍ଡ଼ରେ, ସେଇଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ କେମିତି କ'ଣ କରିକି। ତ ବାର ବାର ବନ୍ଦ ହେଉଛି, ତ ସେଥିପାଇଁ ମୁଁ ଜାଣିନି କେତେବେଳେ ବି ଏଇ ଯେଉଁ ମୁଁ କହୁଛି କେତେବେଳେ ବି ବନ୍ଦ ହେଇଯିବ। ସୋ ମୁଁ ବ୍ଲଗ୍କୁ ମୋର ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ସଜେଷ୍ଟ ଥିବ, କମେଣ୍ଟରେ ସଜେଷ୍ଟ କରିବେ। ତ ମୁଁ ନିହାତି ଚେଷ୍ଟା କରିବି। ଏପଟେ, ବାଁ ପଟେ, ବାଁ ପଟେ, ହଁ, ସେଇପଟେ ସିଧା ଚାଲ ବାସ୍। ତ left, right, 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 sorry. ତ କିଛି ଜିନିଷ ତାକୁ ନେବାର ଥିଲା, ସେ ଆଣିନି, ଆମ ଘରଠି ହିଁ ରହିଯାଇଛି। ସୋ ସେଇଟା ବି ଆଣିବାର ଅଛି, ତ ଆମକୁ ଘରକୁ ବି ଯିବାର ଅଛି, ବଟ୍ ତାକୁ ଇଆଡ଼େ ଛାଡ଼ି ଦେଇଥାନ୍ତି। ଚାଲନ୍ତୁ, ଆଜି ପାଇଁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଅଲଗା ଜାଗାରେ। ତ।
ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ଧନ୍ୟବାଦ ମୋ ଚ୍ୟାନେଲକୁ ଭିଜିଟ୍ କରିବାକୁ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେବା ପାଇଁ। ତ ସମସ୍ତେ ନିଜର କେୟାର ନେବେ, ନିଜ ଫ୍ୟାମିଲିର କେୟାର ନେବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି କହିକି ମୁଁ ମୋ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି।